ଆର ଯେହେତୁ କିଡ଼ନୀ ଅଲରେଡ଼ି ଖରାପ ଥିଲା, କିଡ଼ନୀ ନିଆ ହେଇପାରିଲାନି ଆଉ କେବଳ ଲିଭର ରିଟ୍ରିଭାଲ ହେଲା। କାଡାଭରିକରୁ ଲିଭର ରିଟ୍ରିଭାଲ ହେବା ଏଇଟା ଏମ୍ସରେ ପ୍ରଥମ। ପେସେଣ୍ଟ ଅଛି ଏବେ ଦିଲ୍ଲୀରେ। ସେମାନେ ଫ୍ଲାଇଟ୍ରେ ନେଇକି ଯିବେ, ନେଇକି ରାତି 11ଟା 12ଟା ଭିତରେ ଅପରେସନ ସରିଲେ ଯାଇ ସକ୍ସେସଫୁଲ ହେବ। ହଁ, ଏଇଟା ଏମ୍ସର ଫାର୍ଷ୍ଟ କ୍ୟାଡାଭରିକ ରିଟ୍ରିଭାଲ। ଆଉ ମୁଁ ଜିଆଇ ସର୍ଜରୀରେ ଅଛି ଏଠି ଫ୍ୟାକଲ୍ଟି। ଏମାନେ ILBS team ବି ଆସିଥିଲେ। ଦୁଇ ଜଣ ଦୁଇଟା ଟିମ୍ ମିଶିକି ରିଟ୍ରିଭାଲ ହେଲା। ଆର ଯେହେତୁ କିଡ଼ନୀ ଅଲରେଡ଼ି ଖରାପ ଥିଲା, କିଡ଼ନୀ ନିଆ ହେଇପାରିଲାନି ଆଉ କେବଳ ଲିଭର ରିଟ୍ରିଭାଲ ହେଲା। କାଡାଭରିକରୁ ଲିଭର ରିଟ୍ରିଭାଲ ହେବା ଏଇଟା ଏମ୍ସରେ ପ୍ରଥମ। ଆଉ ଆର ଗୁଡ଼ାଏ ଆନାଟୋମିକାଲ ଭେରିଏସନ୍ସ ବି ଥିଲା, ନର୍ମାଲ ଯେମିତି କଞ୍ଜେନିଟାଲ ଆନୋମାଲି ବି ଥିଲା, ତ କ୍ୱାଇଟ୍ ଡିଫିକଲ୍ଟ ଥିଲା। କିନ୍ତୁ ଦୁଇଟା ଯାକ ଟିମ୍ ମିଶିକି, ILBS plus ଆମର ଏମ୍ସ ଭୁବନେଶ୍ୱର ଟିମ୍ ମିଶିକି ଭଲସେ ରିଟ୍ରିଭାଲ ହେଇଯାଇଛି। ବର୍ତ୍ତମାନ ଲିଭର ଗ୍ରୀନ୍ କରିଡୋରରେ ଯାଇଛି ଆଉ ଏଇଟା 8 ଘଣ୍ଟା ଭିତରେ ପେସେଣ୍ଟ ଦେହରେ ଲାଗିବା କଥା। ପେସେଣ୍ଟ ଅଛି ଏବେ ଦିଲ୍ଲୀରେ। ସେମାନେ ଫ୍ଲାଇଟ୍ରେ ନେଇକି ଯିବେ, ନେଇକି ରାତି 11ଟା 12ଟା ଭିତରେ ଅପରେସନ ସରିଲେ ଯାଇ ସକ୍ସେସଫୁଲ ହେବ। କିନ୍ତୁ ଆମ ପାର୍ଟରୁ ଯେମିତି ଆମେ ପ୍ଲାନ୍ କରିଥିଲୁ, ଏଭ୍ରିଥିଙ୍ଗ ୱେଣ୍ଟ ୱେଲ୍, କାଫି ଭଲସେ ହେଇଯାଇଛି। ଏଇଠୁ ଗ୍ରୀନ୍ କରିଡୋରରେ ଯିବ ଏୟାରପୋର୍ଟକୁ। ଏୟାରପୋର୍ଟ ଅଥରିଟି ସାଙ୍ଗେ ବି ଆମ ଅଥରିଟି କଥା ହେଇସାରିଛନ୍ତି, ଡାଇରେକ୍ଟର ସାର୍ କଥା ହେଇଛନ୍ତି। ତାପରେ ଡାଇରେକ୍ଟ ଅର୍ଲି ଆକ୍ସେସ୍ ଥାଏ, ଚେକ୍ ଇନ୍ ୱେକ୍ ଇନ୍ କିଛି ହୁଏନି, ସିଧା ଯିବେ। ଗଲା ପରେ ILBS ଏୟାରପୋର୍ଟରୁ ପୁଣି ଗ୍ରୀନ୍ କରିଡୋର ଥିବ, ଦିଲ୍ଲୀ ଏୟାରପୋର୍ଟରୁ ILBS। ସେଠି ଗଲା ପରେ ରେସିପିଏଣ୍ଟ ଯାହାର ଲିଭର ଖରାପ ଅଛି, ତା ଦେହରେ ଏଇ ନୂଆ ଲିଭରଟା ଲାଗିବ। ନାଇଁ, ମୁଁ ILBS ଟିମ୍ରେ ଆଗରୁ ବି ଥିଲି। ILBSରେ ସାରିକି ହିଁ ଏଠି ଆସି ଜଏନ୍ କରିଛି। ମୁଁ ଏବେ gastro surgery head of the department ଅଛି। ଭୁବନେଶ୍ୱର ଏମ୍ସରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲା, ପ୍ରଥମ ଥର ହେଲା ଏଇଟା।